ପୁରୀକୁ ଆସିଥିବା ଅର୍ପଣ ଚାଉଳର ମାନ ନିର୍ଦ୍ଧାରଣ ପାଇଁ ଗଠନ ହେବ କମିଟି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଥିବା ବୈଠକରେ ଏକ ନିଷ୍ପତ୍ତି ହୋଇଥିବା ପରିଚାଳନା କମିଟି ସଦସ୍ୟ ଅନନ୍ତ ତିଆଡ଼ି ଦେଇଛନ୍ତି ସୂଚନା। ତା ସହ ଏହି କମିଟିରେ ସୁଆର ଓ ମହାସୁଆର ସମ୍ପାଦକ ଏବଂ ସଭାପତି ରହିବେ। କମିଟିରେ ପରିଚାଳନା ସଦସ୍ୟ ବି ରହିବେ। ଚାଉଳର ମାନ ନିର୍ଦ୍ଧାରଣ ପରେ ଅର୍ପଣ ଚାଉଳରୁ ଖେଚୁଡ଼ି ପ୍ରସ୍ତୁତ ହେବ। ଖେଚୁଡ଼ି ପ୍ରସ୍ତୁତ ହୋଇ ରବିବାରଠାରୁ ପ୍ରତିଦିନ 30ରୁ 50 ହାଣ୍ଡି 7 ଦିନ ଯାଏ ଶ୍ରଦ୍ଧାଳୁଙ୍କୁ ବଣ୍ଟନ କରାଯିବ। ତେବେ ନୂଆ କରି ଶ୍ରୀମନ୍ଦିର ଅତିରିକ୍ତ ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ଥିବା ସମର୍ଥ ବର୍ମା କିନ୍ତୁ ଏନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତେଣେ ସୁଆର ମହାସୁଆର ନିଯୋଗ ସମ୍ପାଦକ ଓ ପରିଚାଳନା କମିଟି ସଦସ୍ୟ ଓ ସୁଆର ମହାସୁଆର ନିଯୋଗର ପୂର୍ବତନ ସଭାପତିଙ୍କ ବୟାନରେ କିନ୍ତୁ ଭିନ୍ନତା ଦେଖିବାକୁ ମିଳିଛି। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରୁ ସଂଗୃହୀତ ପ୍ରାୟ 12,000 କ୍ୱିଣ୍ଟାଲ ଅର୍ପଣ ଚାଉଳର ଭବିଷ୍ୟତକୁ ନେଇ ସନ୍ଦିହାନ ସ୍ଥିତି ସୃଷ୍ଟି ହୋଇଛି। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ପୁରୀରୁ ଲାଇଭ୍ ଆମ ସହ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାନ ନିର୍ଦ୍ଧାରଣ ପାଇଁ ମଧୁସୂଦନ କମିଟି ଗଠନ ହେବ ଏବଂ ଏ ବାବଦରେ ସୁଆର ମହାସୁଆର ନିଯୋଗର କଥାରେ ତାଳମେଳ ରହୁନାହିଁ। ଏପଟେ ସମର୍ଥ ବର୍ମା ମଧ୍ୟ କିଛି କହୁନାହାନ୍ତି। ପ୍ରକୃତରେ ଇଏ ଚାଉଳର ହବ କଣ, ଯାହା ଭାବର ସହିତ ଭକ୍ତମାନେ ଦେଇଛନ୍ତି ଜଗନ୍ନାଥଙ୍କ ପାଇଁ?
ଦେଖନ୍ତୁ, ଯୋଉ କମିଟି ଗଠନ କରାଯାଇଛି, ସେ କମିଟି ଯୋଉ ଭିନ୍ନ ଭିନ୍ନ ଚାଉଳକୁ ନବ ଏବଂ ମାନ ପରୀକ୍ଷଣ କରିବ ଏବଂ ମାନ ରେ ଯଦି ଉନ୍ନତ ରହିଥିବ ତାହେଲେ ସେଥିରେ ମହାପ୍ରସାଦ ରନ୍ଧନ କରାଯିବ, ଖେଚୁଡ଼ି ଏବଂ କାନିକା ରନ୍ଧନ କରାଯିବ। ଏବଂ ଯାହା ନିଷ୍ପତ୍ତି କରାଯାଇଛି ଗତକାଲି ରାତ୍ର ସମୟରେ, ସନ୍ଧ୍ୟା ସମୟରେ, ଯେ ଆସନ୍ତାକାଲିଠାରୁ ଖେଚୁଡ଼ି ଏବଂ କାନିକା ରନ୍ଧନ କରାଯିବ, 30ରୁ 50 ହାଣ୍ଡି ରନ୍ଧନ କରାଯିବ ଏବଂ ବିଭିନ୍ନ ଦ୍ୱାରରେ ବଣ୍ଟନ କରାଯିବ। ବଡ଼ ପ୍ରଶ୍ନ ହେଉଛି ଯେ ଆଜି ମାତ୍ର ଗୋଟିଏ ଦିନ, ଗୋଟିଏ ଦିନରେ ପୁରାପୁରି ମାନ ନିର୍ଦ୍ଧାରଣ କରାଯିବ ଏବଂ ଉନ୍ନତ ମାନର ଥିଲେ ତାହା ରନ୍ଧନ କରାଯିବ। ଏବଂ ସୁଆର ମହାସୁଆର ନିଯୋଗର ଯିଏ ଅଛନ୍ତି ପୂର୍ବତନ ସଭାପତି, ସେ ଗତକାଲି ଯୋଉ ବୈଠକରେ ମଧ୍ୟ ଅଡ଼ି ବସିଥିଲେ ଯେ ଗୋଟିଏ ଯୋଡ଼ିଏ ଚାଉଳ ବସ୍ତାକୁ ଦ୍ୱାରା ମାନ ନିର୍ଦ୍ଧାରଣ ହୋଇପାରିବ ନାହିଁ। ଯେହେତୁ ସାରା ରାଜ୍ୟରୁ ବାରମିଶା ଚାଉଳ ଆସିଛି, ପୁରା ସମସ୍ତ ଚାଉଳର ମାନ ନିର୍ଦ୍ଧାରଣ କରାଯିବା ଦରକାର। ତେଣୁ ଯଦି ସମସ୍ତ ଚାଉଳର ମାନ ନିର୍ଦ୍ଧାରଣ କରାଯିବ ନାହିଁ, ତାହେଲେ ସେ ରନ୍ଧେଇ ଦେବେ ନାହିଁ। କିନ୍ତୁ ଗତ ଆସନ୍ତାକାଲି ଯୋଉ ଆଜି ଯୋଉ ମାନ ନିର୍ଦ୍ଧାରଣ କରାଯିବ, ତାହା କେତେ ଗୁଡ଼ିଏ ବସ୍ତାକୁ ନେଇକରି କରାଯିବ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, କେଉଁଠି ନା କେଉଁଠି ଗତକାଲି ଆମେ ଦେଖିଲେ ଶ୍ରୀମନ୍ଦିର ପ୍ରଶାସନର ଅତିରିକ୍ତ ମୁଖ୍ୟ ପ୍ରଶାସକ କୌଣସି ମତ ଦେଲେ ନାହିଁ। ତାପରେ ପରିଚାଳନା କମିଟି ସଦସ୍ୟ ସୁଆର ମହାସୁଆର ନିଯୋଗ ତରଫରୁ ଗୋଟେ ମତ ଆସିଲା, କିନ୍ତୁ ସୁଆର ମହାସୁଆର ନିଯୋଗର ପୂର୍ବତନ ସଭାପତି ଦାମୋଦର ମହାସୁଆର ଗୋଟେ ଅଲଗା ମତ ଦେଲେ।
ଶୁଣନ୍ତୁ, ଭକ୍ତ ଯୋଉ ଉଦ୍ଦେଶ୍ୟରେ ଦେଇଛନ୍ତି, କାହିଁକିନା ଯେତେବେଳେ ଏଇଟା ଜିନିଷଟା ଗୁଆ ଚାଉଳ ସେଠି ମଗା ହେଇଛି ଭକ୍ତମାନଙ୍କୁ, ସେମାନେ ଦେଲେ। ତେଣୁ ଏତେ ସଂଖ୍ୟକ ଜିନିଷ ଆସିବେ ବୋଲି ସେମାନେ କେହି ଜାଣିପାରିନଥିଲେ। ବର୍ତ୍ତମାନ ମୋର ଅନୁମାନ 12,000 କୁଇଣ୍ଟାଲ ଖଣ୍ଡେ ଚାଉଳ ବର୍ତ୍ତମାନ ଆସିକି ପହଞ୍ଚିଲାଣି, 3-4 କୋଟି ଟଙ୍କା ବି ଆଦାୟ ହେଇକିରି ଆସିଛି। ତେଣୁକରି ଏଇ ଯୋଉ ଜିନିଷ ହେଲା, ତେଣୁକରି ବର୍ତ୍ତମାନ ଏଇ ଦାୟିତ୍ୱ ହେଉଛି ସୁଆର ମହାସୁଆର ନିଯୋଗର, କାହିଁକି ନା ସେମାନେ ଚାଉଳର ମାନ ପରୀକ୍ଷା କରିବେ, କୋଉଠି ଉଷୁନା ଚାଉଳ ଅଛି, କୋଉଠି ବାରମିଶା ଚାଉଳ ଅଛି। ତେଣୁକରି ରାନ୍ଧିବା ଦାୟିତ୍ୱ ଯେତେବେଳେ ତାଙ୍କ ଉପରେ ନ୍ୟସ୍ତ ହେଇଛି, ତେଣୁକରି ସେମାନେ ତାର ମାନ ପରୀକ୍ଷା କରିବେ। ତେଣୁକରି ଆମର ଯିଏ ଦାମୋଦର ମହାଶୟ ବି ଯୋଉ କଥାଟି କହୁଛନ୍ତି, ସେମାନେ ବି ଦେଖୁଛନ୍ତି ସବୁତକର ମାନ ପରୀକ୍ଷା ହେବା ଦରକାର, କାହିଁକିନା ସବୁ ଚାଉଳ ତ ଚାଉଳ ଯେତେବେଳେ ବିଭିନ୍ନ ରାଜ୍ୟରୁ ମଗା, ଜିଲ୍ଲାରୁ ମଗା ହେଇକିରି ଆଇଛି, ବ୍ଲକରୁ ମଗା ହେଇଛି, ତା ଦେହରେ ମାନ ନିଶ୍ଚିତ ଭାବରେ ଥିବ। କାହିଁକି ନା କିଛି ଲୋକ ବି ଅଛନ୍ତି ଭଲ ଚାଉଳ ଦେଇଥିବେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, କିଛି ଗରିବ ଲୋକ ବି ସେଭଳିଆ ଚାଉଳ କଣ ଦେଇଥିବେ। ତେଣୁକରି ଗୋଟିଏ ଜିନିଷ ହେଉଛି ଯେ କାଲି ଯୋଉ ନିଷ୍ପତ୍ତି ନିଆଯାଇଛି, ସେ ନିଷ୍ପତ୍ତିରେ ନିଶ୍ଚିତ ଭାବରେ ସେମାନେ ଯଦି ସମସ୍ତ ଚାଉଳକୁ ମାନ ପରୀକ୍ଷା କରିକି ଲଗେଇ ପାରିବେ, ଭଲ କଥା। ନାଇଁ ତ ଆଉ ଗୋଟିଏ ଆମର ବ୍ୟକ୍ତିଗତ ମତ ଆମର ଯେ ବର୍ତ୍ତମାନ ଏଇ ଚାଉଳକୁ ସମ୍ପୂର୍ଣ୍ଣ ଭାବରେ ବାହାରେ ବିକ୍ରି କରାଯାଉ। ସେଇ ଯୋଉ ପଇସାଟି ଆସିବ, ସେ ପଇସାଟି ଆମର ଯୋଉ କୋଠଭୋଗ ଜିନିଷ ରନ୍ଧା ହଉଛି ପ୍ରତ୍ୟେକ ଦିନ 20,000 ଟଙ୍କା ସରକାରଙ୍କର ଯୋଉ ଖର୍ଚ୍ଚ ହଉଛି କୋଠଭୋଗ ବାବଦ, ସେ ପଇସାଟା ତା ଦେହରେ ଜମା ହବ ଏବଂ ମହାପ୍ରଭୁଙ୍କ କୋଠଭୋଗରେ ଲାଗିବ। ଏଇଟା ବି ହେଲେ ଭଲ ହବ। ତେଣୁକରି
କୋଠ ଭୋଗ ଏବଂ ଭୋଗ ମଣ୍ଡପ ୟା ଭିତରେ କଣ ଫରକ ରହିଛି? ଯୋଉ ଚାଉଳ ଅର୍ପଣ ଚାଉଳ ଦେଇଛନ୍ତି, ମହାପ୍ରଭୁଙ୍କୁ ଭାବର ସହିତ ଦେଇଛନ୍ତି, ତାହା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି, ତାହା କୋଠ ଭୋଗରେ ଲାଗିପାରିବ ତ?
ଶୁଣନ୍ତୁ, କୋଠ ଭୋଗରେ ଯଦି ପଇସାଟି ଆସିକିରି ଦିଆଯିବ, ସେଇ ଜିନିଷରେ ସାମଗ୍ରୀ କିଣା ହେଇକିରି କୋଠ ଭୋଗ ହେଇପାରିବ। ତେଣୁକରି କୋଠ ଭୋଗ ଜିନିଷଟା ହଉଛି ଜଗନ୍ନାଥ ମହାପ୍ରଭୁଙ୍କର, ଏଇଟା ହଉଛି ଷୋଡ଼ଶ ଅବତାର ପୂଜା ଆମର ସିଂହାସନ ଭିତରେ ଯୋଉଟା ହୁଏ।
ଏବଂ ଭୋଗ ମଣ୍ଡପଟି ପଞ୍ଚଅବତାର ପୂଜା, ଭୋଗ ମଣ୍ଡପରେ ବରାଦି ଭୋଗ ସବୁ କରାଯାଏ, ଏଠି ଖାଲି କୋଠ ଭୋଗ କରାଯାଏ। ତେଣୁକରି ୟା ଭିତରେ ଏହା ହେଲା ତାରତମ୍ୟ। ତେଣୁକରି ଆଉ
ଏ ଚାଉଳ କୋଠ ଭୋଗରେ ଲାଗିବ ତ?
ନାଇଁ, କୋଠ ଭୋଗରେ ଚାଉଳ ଲାଗି ଭଲ ଚାଉଳ ହେଇଥିଲେ ଯଦି ମାନେ ଏଇ ଯୋଉ ବସ୍ତା ଆସିଛି, ମାନେ 25-26 କେଜି ଯଦି ବସ୍ତା ଥିବ ଏବଂ ଭଲ ଚାଉଳ ଥିବ, ସେ କୋଠ ଭୋଗରେ ଲାଗିପାରିବ। ନାହିଁ ତ ଯଦି ବାରମସା ଚାଉଳ, ସେମାନେ ମାନ ପରୀକ୍ଷା କରନ୍ତୁ, ତାକୁ ଖେଚେଡ଼ି କରନ୍ତୁ କି ଚାଉଳକୁ ବଜାରରେ ଯଦି ଅଲଗା ଜାଗାରେ ବିକିକିରି ଆଣିକି ତାଙ୍କ କୋଠ ଭୋଗରେ ସେ ପଇସା ଲଗେଇ ପାରନ୍ତି, ଏ ବି ହେଇପାରିବ। ତେଣୁକରି ଯାହା ବି ହଉ, ସେମାନେ ଗୋଟେ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି କାଲି, ଆମେ ଏତେ ଚାଉଳର କୋଉଭଳି ଭାବରେ ମାନ ପରୀକ୍ଷା କରାଯାଉଛି, କୋଉଭଳି ଭାବରେ ଭକ୍ତମାନଙ୍କୁ ସେ ଦିଆଯାଇ ପାରୁଛି, ଏଇଟା କେମିତି ସେଇଟା ଶୃଙ୍ଖଳିତ ଭାବରେ ହଉଛି କି ନାହିଁ।
ପ୍ରଶ୍ନ ଆପଣଙ୍କ ମନରେ ମଧ୍ୟ ଅଛି?
ନା, ଆମେ ନିଶ୍ଚିତ ଭାବରେ ଯଦି ବହୁ ସଂଖ୍ୟକ ଚାଉଳ ନା, ଆମେ ଆଶା କେହି କରିନଥିଲେ ଯେ ଏତେ ସଂଖ୍ୟକ ଚାଉଳ ଆସିବ ବୋଲି। ସମସ୍ତେ ଗୁଆ ଚାଉଳ ମୁଠେ ମୁଠେ ଦେବେ ବୋଲି ଚିନ୍ତା କରିଥିଲେ। ତେଣୁ ଯେତେବେଳେ 12,000 କୁଇଣ୍ଟାଲ ଚାଉଳ ହେଲାଣି, ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ ଜିନିଷ।
ଗୋଟେ ବଡ ପ୍ରଶ୍ନ, ସବୁ ସେବାୟତଙ୍କ ମନରେ ପ୍ରଶ୍ନ ଯେ ଯୋଉ ବାରମିଶା ଚାଉଳକୁ କିଭଳି ଭାବେ କାନିକା ଏବଂ ଖେଚୁଡି ରନ୍ଧନ କରାଯିବ ଏବଂ ସବୁ ଚାଉଳର ମାନ ପରୀକ୍ଷଣ କରାଯିବ ତ, ଇଏ ଗୋଟେ ବଡ ପ୍ରଶ୍ନ। ତେଣୁ ଦେଖିବାର କଥା
12,000 କୁଇଣ୍ଟାଲ ଚାଉଳର ମାନ କେମିତି ନିର୍ଦ୍ଧାରଣ କରାଯାଇ ପାରୁଛି, ତାକୁ ନେଇ ସେବାୟତ ବି ପ୍ରଶ୍ନ ଉଠାଇଲେଣି। କିନ୍ତୁ ଦେଖାଯାଉ ଯେ ଇଏ ଚାଉଳ ଯାହାକି ଭାବର ସହିତ ଭଗବାନଙ୍କୁ ଦେଇଛନ୍ତି ଭକ୍ତ, ତାର ପ୍ରକୃତରେ କଣ ହେଉଛି ଏବଂ କେତେ ତାହା ପ୍ରଭୁଙ୍କ କାମରେ ଲାଗିପାରୁଛି। ଧନ୍ୟବାଦ।